ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ଦାସଙ୍କ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରୁଛି। ଖୋର୍ଦ୍ଧାରେ ନିର୍ବାହୀ ଯନ୍ତ୍ରୀଙ୍କ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ଇନ୍ସପେକ୍ଟର ମମିତା ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଏବଂ ଅନ୍ୟାନ୍ୟ ଆସବାବପତ୍ର ଯାଞ୍ଚ ଜାରି ରଖିଛନ୍ତି। ଖୋର୍ଦ୍ଧା ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ମନୋଜ କୁମାର ଦାସଙ୍କ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ବାରିକ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ବର୍ତ୍ତମାନ ସୁଦ୍ଧା ଏ ରେଡ୍ରୁ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, ଦସ୍ତାବିଜ ମିଳିଛି, କ'ଣ ଅପଡେଟ୍?
ନିହାତି ଦେଖନ୍ତୁ ସ୍ୱାଗତିକ, ଆଜି ସକାଳୁ ସକାଳୁ ହିଁ 7ଟି ସ୍ଥାନରେ ଚଢଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଯେତେବେଳେ ମନୋଜ କୁମାର ଦାସଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ସେମାନେ ଠୋସ୍ ପ୍ରମାଣ ପାଇଥିଲେ, ଏ 7ଟି ସ୍ଥାନରେ ଏକକାଳୀନ ଚଢଉ କରିଥିଲେ। ତାଙ୍କ ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ ସହିତ ତାଙ୍କ ପୈତୃକ ବାସଭବନ ଏବଂ ଶ୍ୱଶୁର ଘରେ, ଏ ସମସ୍ତ ସ୍ଥାନରେ ଏବଂ ଯୋଉ ସ୍ଥାନରେ ସେ ରହୁଥିଲେ ସେ ସବୁ ସ୍ଥାନକୁ ନେଇ 7ଟି ଟିମ୍ ଗଠନ କରି 7ଟି ସ୍ଥାନରେ ଏକକାଳୀନ ଚଢଉ ଜାରି ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନୋଜ କୁମାର ଦାସ କେତେ ଦିନ ଠାରୁ ଚାକିରି କାଳ ଆରମ୍ଭ କଲେ ଏବଂ ତାଙ୍କର ଏତେ ବହିର୍ଭୂତ ସମ୍ପତ୍ତି କୋଉଠୁ ଆସିଲା, ସେ ସବୁକୁ ନେଇକରି ଯାଞ୍ଚ ଚାଲିଛି ଏବଂ ବିଭିନ୍ନ ପ୍ରକାର ଦସ୍ତାବିଜ ମଧ୍ୟ ହାସଲ କରିଛି ଭିଜିଲାନ୍ସ ବିଭାଗ। ସେମାନଙ୍କର ଜମା ରାଶି କୁହନ୍ତୁ, ଘରେ ଥିବା ଟଙ୍କା କୁହନ୍ତୁ, ଏ ସବୁକୁ ନେଇ ତଦନ୍ତ ଜାରି ରଖିଛି। ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କେତେ ବାଟ ତଦନ୍ତ ଆଗେଇଛି କୌଣସି ପ୍ରକାର ସୂଚନା ମିଳୁନଥିବା ବେଳେ ସବିଶେଷ ତଥ୍ୟ ଦିଆଯିବ ବୋଲି ଅଧିକାରୀମାନେ ସୂଚନା ଦେଉଛନ୍ତି ଏବଂ ଏ ଚଢଉ ଏବେ ମଧ୍ୟ ଜାରି ରହିଛି। ମନୋଜ କୁମାର ଦାସ ଯେତେବେଳେ ନିର୍ବାହୀ ଯନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ଖୋର୍ଦ୍ଧାର, ସେତେବେଳେ ମଧ୍ୟ ବିଭିନ୍ନ କାର୍ଯ୍ୟ କରିଛନ୍ତି, ଟେଣ୍ଡର ହୋଇଛି ଏବଂ ସ୍ପ୍ଲିଟିଂରେ କାମ ହୋଇଛି, ବିଭିନ୍ନ ଚେକ୍ ଡ୍ୟାମର କାମ ହୋଇଛି। ଏ ସବୁକୁ ନେଇ ସେ ତଦନ୍ତ କରୁଛନ୍ତି କେତେ କାମ ହୋଇଛି ଏବଂ ପିସି କାରବାର କଥା କୁହନ୍ତୁ କିମ୍ବା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଥା, ଏ ତମାମ ଦିଗକୁ ନେଇ ତଦନ୍ତ ଜାରି ରଖିଛି ଏବଂ ରେଡ୍ କରିଛି ଭିଜିଲାନ୍ସ ବିଭାଗ।
ତ ଏବେ ବି ଦେଖିବେ କି ରେଡ୍ ଜାରି ରହିଛି, ଆପଣ ସୂଚନା ଦେଉଛନ୍ତି ଏବଂ ଅନେକ କିଛି ହୁଏତ ତଥ୍ୟ ଦସ୍ତାବିଜ ସାମ୍ନାକୁ ହୁଏତ ପରବର୍ତ୍ତୀ ସମୟରେ ଆସିପାରେ। କ'ଣ ପ୍ରକୃତରେ ମିଳିଛି, କେତେ ଟଙ୍କାର ସମ୍ପତ୍ତି ମିଳିଛି, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମିଳିଛି, ସନ୍ତୋଷ, ସେ ଦିଗରେ ଯିଏକି ରହିଛନ୍ତି ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ଦାସ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ନିହାତି ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା ଆମକୁ ମିଳିପାରିନାହିଁ। ସେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ଚାହିଁନଥିଲେ କିମ୍ବା ଆମେ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ଅନ୍ୟପଟେ ଯୋଉ ଭିଜିଲାନ୍ସ ବିଭାଗ ଯୋଉ ରେଡ୍ କରିଛି, କେତେ ଟେଣ୍ଡର ହୋଇଛି ଏବଂ ଯୋଉ ସ୍ପ୍ଲିଟିଂରେ, ବିଶେଷ କରି ଯୋଉ ସ୍ପ୍ଲିଟିଂରେ ଯୋଉ କାମ ହୋଇଛି, ସରକାରୀ ବାସଭବନର ମରାମତି ହଉ କିମ୍ବା ଚେକ୍ ଡ୍ୟାମର ମରାମତି ହଉ, ଏସବୁ କାମ ଦେବା ପାଇଁ ସେ ବିଭିନ୍ନ ଯୋଉ ଠିକାଦାରଙ୍କ ଠାରୁ ପଇସା ନେଇପାରନ୍ତି ଏବଂ ଏ ସବୁ ଦିଗକୁ ନେଇ ତଦନ୍ତ ଚାଲିଛି ଯେ କେତେ କାମ ହୋଇଛି ଚଳିତ 2 ବର୍ଷ ଭିତରେ ଏବଂ କେତେ ଟେଣ୍ଡରରେ କାମ ହୋଇଛି, କେତେ ବିନା ଟେଣ୍ଡର ହେଇଛି, ସ୍ପ୍ଲିଟିଂ କାମ ହୋଇଛି, ଚେକ୍ ଡ୍ୟାମ ମରାମତି ନାଁରେ ଘୋଟାଲା ହେଇଛି କି ଚେକ୍ ଡ୍ୟାମ ଯୋଉ ଗେଟ୍ ଲଗାଯାଉଛି ମେକାନିକ ବିଭାଗକୁ ଦିଆଯାଉଛି ସେଥିରେ ମଧ୍ୟ ଘୋଟାଲା ହେଇଥାଇପାରେ। ଏ ତମାମ ଦିଗକୁ ନେଇ ତଦନ୍ତ ଜାରି ରହିଛି।
ହୋଇଛି ଏବଂ କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ତ ପରବର୍ତ୍ତୀ ସମୟ ଯଦି ସ୍ପଷ୍ଟ ହେବ, କିନ୍ତୁ ଏବେ ବି ରେଡ୍ ଜାରି ରହିଛି। ଧନ୍ୟବାଦ ସନ୍ତୋଷ। ସମ୍ବଲପୁରୀ ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଦାବିରେ ଦିଲ୍ଲୀରେ ଧାରଣା ଆଜି।